ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବେଳେବେଳେ ଅନ୍ୟମାନଙ୍କର ଅଭିଯୋଗ ଥାଏ ଯେ ଆମେ ତ ପରିଶ୍ରମ କରି ଧନ କମେଇଲେ, ଆମର ପତନ କ'ଣ ପାଇଁ ହେଲା? ଶାସ୍ତ୍ର 10ଟି କାରଣ ନିର୍ଦ୍ଦିଷ୍ଟ କଲେ ମଣିଷର ପତନର। ପ୍ରଥମ କାରଣ ହେଲା ଦାନ। ଆପଣ ଯଦି ଆଉ କାହାକୁ ଦାନ ନ କରିବେ, ତାହେଲେ ଆପଣଙ୍କ ପାଖରେ ଥିବା ଅର୍ଥ ନଷ୍ଟ ହେବ। ଆଳସ୍ୟ, ଯଦି ସବୁବେଳେ ଆଳସ୍ୟତା ପ୍ରଦର୍ଶନ କଲେ ତେବେ ଆପଣଙ୍କର ଧନ ନଷ୍ଟ ହେବ। 3 ନମ୍ବର କଥା ହେଲା ଦିନରେ ଶୋଇବା ଅନୁଚିତ, ଯାହାର ଅନ୍ୟ ଏକ କାରଣ ହେଉଛି ଅର୍ଥ ନଷ୍ଟ ପାଇଁ। କାମୀ, ସବୁବେଳେ କାମନାସକ୍ତ ହେବା, କାମସକ୍ତ ହେବା। 5 ନମ୍ବର ହେଲା କ୍ରୋଧ, ସବୁବେଳେ କ୍ରୋଧ ଆଚରଣ କରିବା, କାହାକୁ ନା କାହାକୁ ରାଗିବା, କ୍ରୋଧ କରିବା। 6 ନମ୍ବର କଥା ହେଲା ଗର୍ବ। ସେ ଅର୍ଥର ଗର୍ବ ହେଉ, ସମ୍ପତ୍ତିର ଗର୍ବ ହେଉ, ଯଦି ଆପଣଙ୍କ ଭିତରେ ଗର୍ବ ବସା ବାନ୍ଧିଲା ତେବେ ଆପଣ ଅର୍ଜିତ ଧନ ନିଶ୍ଚୟ ଭାବରେ ନଷ୍ଟ ହୋଇଥାଏ। ସପ୍ତମ କଥା ହେଲା ଈର୍ଷା। କେବେ ବି କାହା ପ୍ରତି ଈର୍ଷାପରାୟଣ ହୁଅନ୍ତୁ ନାହିଁ। ଈର୍ଷାପରାୟଣ ହେବା ନିଶ୍ଚୟ ଭାବରେ ଅର୍ଥର ନଷ୍ଟ କରିଥାଏ। 8 ନମ୍ବର କଥା ହେଲା ଆସକ୍ତ। କୌଣସି କଥା ପ୍ରତି ଆସକ୍ତି ଆସିଗଲା ପରେ ତାହା ନଷ୍ଟ ହୋଇଥାଏ। 9 ନମ୍ବର କଥା ହେଲା ଲୋଭ। ଯଦି ଆମେ କୌଣସି କଥା ପ୍ରତି ଅଧିକ ଲୋଭ ଆସିବ, ତେବେ ଆମ ଭିତରେ ବିଚାରର ପରିବର୍ତ୍ତନ ହେବ, ଯେଉଁଥିପାଇଁ ଅର୍ଥ ନଷ୍ଟ ହୋଇଥାଏ। ଏବଂ 10 ନମ୍ବର କଥା, ସବୁଠୁ ବଡ଼ ବଳିଷ୍ଠ କଥା ହେଲା କୁଦୃଷ୍ଟି। ଆମ ଦୃଷ୍ଟିରେ ସମତା ଆସିବା ଦରକାର, ଦିବ୍ୟତା ଆସିବା ଦରକାର। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକାର କଥା। ଆଜିଠୁ ଏକ ବଡ଼ ପରିବର୍ତ୍ତନ, ବୃହସ୍ପତି ମାର୍ଗୀ ହେବା ଆରମ୍ଭ ହେବେ ମକର ରାଶିକୁ। 20 ସେପ୍ଟେମ୍ବର ପର୍ଯ୍ୟନ୍ତ ମାର୍ଗୀ ହେବା ଚାଲୁ ରହିବ। ଆଶ୍ୱିନ ମାସ ଶୁଦ୍ଧ କୃଷ୍ଣ ପକ୍ଷ, 13/9/2020 ରବିବାର। ଚନ୍ଦ୍ରମା ମିଥୁନ ରାଶିରେ ଦିବା 10ଟା 34 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯିବେ। ତିଥି ଏକାଦଶୀ, ରାତ୍ର 3ଟା 16 ପରେ ଦ୍ୱାଦଶୀ ହେବେ। ନକ୍ଷତ୍ର ପୁନର୍ବସୁ, ଦିବା 4ଟା 33 ପରେ ପୁଷ୍ୟା ହେବେ। ରାହୁକାଳ ଆରମ୍ଭ ହେବେ ଦିବା 4ଟା 16ରୁ ସରିବେ 5ଟା 47 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ମାହେନ୍ଦ୍ର ବେଳା ପ୍ରାତଃ 5ଟା 37ରୁ 6ଟା 25, ଦିବା 12ଟା 55ରୁ 1:44, ସନ୍ଧ୍ୟା 6ଟା 34ରୁ 7ଟା 22, ରାତ୍ର 12ଟା 6ରୁ 3ଟା 15। ଅମୃତ ବେଳା ପ୍ରାତଃ 6ଟା 25ରୁ 9ଟା 40, ସନ୍ଧ୍ୟା 7ଟା 22ରୁ 8ଟା 56। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 5ଟା 37ରୁ 9ଟା 40, ଦିବା 1:13ରୁ 1:44, ସନ୍ଧ୍ୟା 6ଟା 34ରୁ 7ଟା 22, ସନ୍ଧ୍ୟା 7ଟା 22ରୁ 8ଟା 56, ରାତ୍ର 12ଟା 6ରୁ 1:11, ରାତ୍ର 2ଟା 39ରୁ 3ଟା 15 ପର୍ଯ୍ୟନ୍ତ ଭୋଗ ହେବେ। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। ଦିବା 10ଟା 34 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁନର୍ବସୁ। ଦିବା 4ଟା 33 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। ଆଜି କନ୍ୟା ରାଶିର ଘାତଚନ୍ଦ୍ର। ଦିବା 10ଟା 34 ପରେ କୌଣସି ବି ରାଶିର ଘାତଚନ୍ଦ୍ର ନାହାନ୍ତି। ଘାତବାର ମେଷ ରାଶି ପାଇଁ। ମେଷ ରାଶି, Ten of Pentacles, the High Priest, ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ରାଶି ଅଧିପତି ଅବସ୍ଥାନ କରୁଛନ୍ତି ଧନୁରାଶିରେ ନବମ ଭାବରେ। ବେପାରରେ ଲାଭ, କର୍ମଜୀବନରେ ଉନ୍ନତି, ଛାତ୍ରମାନଙ୍କ ପାଇଁ ନୂତନ ସୁଯୋଗ, ନୂତନ କର୍ମପ୍ରାପ୍ତି, ପାରିବାରିକ ପ୍ରିୟ ପରିଜନମାନଙ୍କ ସହିତ ଅନେକ ସମୟ ଆପଣ ଆଜିର ଦିନରେ ବିତେଇବେ। ମାନସିକତାର ବହୁତ ବେଶୀ ପରିବର୍ତ୍ତନ ଦେଖାଦେବ। କର୍ମ ଜୀବନ ପ୍ରତି ଆଗ୍ରହ ବହୁତ ପ୍ରକାଶ ପାଇବ। ଆଜି ଦିନରେ ଆପଣ ଯାହା ବି ଚିନ୍ତା କରିବେ, ତାହା ଚରିତାର୍ଥ ଲାଭ କରିବ, ସ୍ୱପ୍ନ ସାର୍ଥକତା ଲାଭ କରିବ। କାରଣ ମଙ୍ଗଳ ବକ୍ରି ଅଛନ୍ତି, ବୃହସ୍ପତି ମଧ୍ୟ ବକ୍ରି ହେଇଯିବେ, ଶନି ମଧ୍ୟ ବକ୍ରି ହେବା ଆରମ୍ଭ ହୋଇଛନ୍ତି। ଏହାର ଶୁଭ ପ୍ରଭାବ ଆପଣଙ୍କ ଉପରେ ନିଶ୍ଚୟ ଭାବରେ ପଡ଼ୁଛନ୍ତି। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ ପ୍ରଦାନ କରିପାରନ୍ତି, କେହି ଆପଣଙ୍କୁ କିଛି ଉପହାର ମଧ୍ୟ ପ୍ରଦାନ କରିପାରନ୍ତି। ଆପଣ ଚାହୁଁଥିଲା ଭଳି, କହୁଥିଲା ଭଳି କଥା ସତରେ ରୂପାନ୍ତରିତ ହୋଇପାରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ବଜରଙ୍ଗ ବାଣ ପାଠ କରିବାର ଅଛନ୍ତି। ବୃଷ ରାଶି, Five of Pentacles, Queen of Swords, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ବୃଷ ରାଶିର ବ୍ୟକ୍ତିମାନେ ଆପଣଙ୍କ ପାଇଁ ସମ୍ପତ୍ତି ପ୍ରାପ୍ତି, ଆୟରେ ଅଭିବୃଦ୍ଧି, ଚାକିରି ଜୀବନରେ ଲାଭ, ଶତ୍ରୁମାନଙ୍କ ଉପରେ ବିଜୟର କଥା କୁହାଯାଉଛନ୍ତି। କିନ୍ତୁ ଆସୁଥିବା ସୁଯୋଗର ହାତଛଡ଼ା ଆପଣ କରିପାରନ୍ତି। ଯେଉଁ ସୁଯୋଗ ଆସୁଛି, ତାକୁ କେମିତି ଆପଣ ହ୍ୟାଣ୍ଡେଲ୍ କରିବେ, ତାକୁ ଭାବି ଚିନ୍ତି ନିର୍ଣ୍ଣୟ କରିବାର ଆବଶ୍ୟକତା ବହୁତ ବେଶୀ ରହିଛନ୍ତି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ରାଶ୍ୟାଧିପତିଙ୍କର ଅବସ୍ଥାନ ତୃତୀୟ ଭାବରେ କର୍କଟ ରାଶିରେ, ଚନ୍ଦ୍ରମା ଦ୍ୱିତୀୟ ଭାବରେ ଅବସ୍ଥାନ କରିବା ଆର୍ଥିକ ଅଭିବୃଦ୍ଧିର କଥା କହୁଛନ୍ତି। ଅର୍ଥ ପ୍ରାପ୍ତିର ଅଭିବୃଦ୍ଧି ଘଟିବ। ବୃହସ୍ପତିଙ୍କର ମାର୍ଗୀ ହେବାର ଶୁଭ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ୁଛନ୍ତି। ଶୁକ୍ରଙ୍କର ଶୁଭ ପ୍ରଭାବ ମଧ୍ୟ ଆପଣଙ୍କ ଉପରେ ପଡ଼ୁଛନ୍ତି। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି।
ମିଥୁନ ରାଶି, କାର୍ଡ଼ ଆସୁଛନ୍ତି ଦ ଟାୱାର, କାର୍ଡ଼ ଆସୁଛନ୍ତି ଥ୍ରୀ ଅଫ୍ କପ୍ସ। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ଆଜି ଦିନଟି ଆପଣଙ୍କ ପାଇଁ ବେଶ ଆନନ୍ଦଦାୟକ, ବେଶ ସୁଖ ସମୃଦ୍ଧିଦାୟକ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କିଛି ନୂଆ ପ୍ଲାନିଂ ଆପଣ କରିବେ, ସେ ପ୍ଲାନିଂ ଆପଣ ସକ୍ସେସ୍ ହେବ। କିନ୍ତୁ ଅତି, ଯେମିତି କହନ୍ତି, ଅତି ବୁଦ୍ଧି ଯେତେବେଳେ ଆମେ ପ୍ରକାଶ କରିଥାଏ, ତାହା ବେଳେବେଳେ ଆମକୁ ଖରାପ ରାସ୍ତାକୁ ନେଇଥାଏ। ଠିକ୍ ସେମିତି ଆପଣଙ୍କ ପାଖରେ ସବୁ ଯୋଗ୍ୟତା ଥାଇ ମଧ୍ୟ ଆପଣ ତାର ପ୍ରପର୍ ୟୁଟିଲାଇଜେସନ୍ ନ କରିପାରନ୍ତି ବା ଆଉ କାହା କଥାରେ ଭାସିଯାଇ, ଆଉ କାହା କଥାରେ ପରିଚାଳିତ ହେଇ ନିଜର ନିଜେ କିଛି କ୍ଷତି କରିନେଇପାରନ୍ତି। ଅନେକ ସମୟର ନଷ୍ଟ ଆପଣଙ୍କ ଦ୍ୱାରା ଆଜିର ଦିନରେ ହେଇପାରେ। କିଛି ଅର୍ଥର ନଷ୍ଟ ମଧ୍ୟ ଆପଣଙ୍କ ଦ୍ୱାରା ଆଜିର ଦିନରେ ହେଇପାରେ। ଆପଣ ଯେତିକି ପାରୁଛନ୍ତି ନିଜ ବୁଦ୍ଧିରେ ହିଁ ଯାଆନ୍ତୁ, ଆପଣାର ମଣିଷମାନଙ୍କ ବୁଦ୍ଧିରେ ଯାଆନ୍ତୁ। କାହାରି ମିଠା କଥାରେ ଭାସିଯାଇ କିଛି ବି ଭୁଲ ଭାଲ କରନ୍ତୁ ନାହିଁ। ପ୍ରତିକାର ସ୍ୱରୂପ ହନୁମାନ ଚାଳିଶାର ପାଠ କରନ୍ତୁ। କର୍କଟ ରାଶି, ଦ ହର୍ମିଟ୍ ସାଙ୍ଗକୁ ସେଭେନ୍ ଅଫ୍ କପ୍ସ ଆସୁଛନ୍ତି। ତ କର୍କଟ ରାଶିର ବ୍ୟକ୍ତିମାନେ, ଆପଣଙ୍କ ଉପରେ ବିଶେଷ କିଛି ପ୍ରଭାବ ପଡ଼ିବାର ନାହିଁ ବୃହସ୍ପତିଙ୍କର ମାର୍ଗୀ ହେବାର। ନିଜ ଦୁନିଆ ଭିତରେ ନିଜେ ମସଗୁଲ ରହିବେ। ଆଜି ମଧ୍ୟ ଆର୍ଥିକ ଜୀବନରେ ଟିକେ ବାଧା, ବନ୍ଧନ, ପ୍ରତିବନ୍ଧକର କଥା କୁହାଯାଇପାରେ। ନିଜେ ଅନ୍ଧାର ଭିତରେ ରହି ଆଉ କାହାକୁ ଆଲୁଅ ଦେଖେଇବେ, କିନ୍ତୁ ନିଜକୁ ତ ଆଲୋକିତ କରିବାର ଅଛି ନା। ଅନ୍ୟମାନେ ଆପଣଙ୍କ କଥାକୁ ସହଜରେ ଗ୍ରହଣ ନ କରିପାରନ୍ତି। ଆପଣ ଅନ୍ୟମାନଙ୍କର ଭଲ କରିବାକୁ ଯାଉଥିଲା ବେଳେ ଅନ୍ୟମାନେ ତା'ର ଭୁଲ ଅର୍ଥ ନେଇପାରନ୍ତି। ସେଭେନ୍ ଅଫ୍ କପ୍, ସବୁ କଥା ପାଖରେ ଥାଇ ମଧ୍ୟ ତାର ପ୍ରପର ବିନିଯୋଗ, ପ୍ରପର ୟୁଟିଲାଇଜେସନ୍ ନ କରିପାରିବାର ଏକ ଅଶାନ୍ତି, ଅସନ୍ତୋଷ ବୋଧ ଆପଣଙ୍କ ଭିତରେ ଆତ୍ମଗୋପନ କରିପାରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜିର ଦିନରେ କୌଣସି ଆର୍ଥିକ ନିଷ୍ପତ୍ତି ଆପଣ ନିଅନ୍ତୁ ନାହିଁ, ଯାହା ଆପଣଙ୍କ ପାଇଁ ଠିକ୍ ରହିବନି। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରିବା ସହ ଆରମ୍ଭ କରନ୍ତୁ ଆଜିର ଦିନଚର୍ଯ୍ୟା। ସିଂହ ରାଶି, କିଙ୍ଗ ଅଫ୍ ୱାଣ୍ଡ ସାଙ୍ଗକୁ ଦ ଏମ୍ପ୍ରେସ୍, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ପ୍ରଦାନ କରିବ। ବୃହସ୍ପତିଙ୍କର ମାର୍ଗୀ ହେବାର ଭଲ ଫଳ ଆପଣ ପାଇବେ। ଘରର ଅନ୍ୟ ପରିବାର ପ୍ରିୟ ପରିଜନମାନଙ୍କ ସହିତ ଆପଣଙ୍କର ସମ୍ପର୍କ ମଧୁରତର ହେବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ, କାରଣ ପଞ୍ଚମ ଭାବରେ ବୃହସ୍ପତି ମାର୍ଗୀ ହେଉଛନ୍ତି, କେତୁଙ୍କଠୁ ଦୂରେଇ ଯାଉଛନ୍ତି। ସନ୍ତାନ ବର୍ଗରେ ଉନ୍ନତିର କଥା, ମା ଲକ୍ଷ୍ମୀଙ୍କର ଶୁଭ ଆଶୀର୍ବାଦ ଆପଣଙ୍କୁ ନିଶ୍ଚୟ ଭାବରେ ମିଳିବ। ଆଜିର ଦିନରେ ଆପଣ କିଛି ନୂଆ ମଣିଷ, କିଛି ନୂଆ ଲୋକମାନଙ୍କ ସହିତ ସମ୍ପର୍କରେ ଅଭିବୃଦ୍ଧି ଘଟିବ, କିଛି ନୂତନ ସମ୍ପର୍କ ତିଆରି ହେବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ଯାନବାହନ ପ୍ରାପ୍ତି, ଯାନବାହନ ସୁଖର କଥା ମଧ୍ୟ ଦେଖାଯାଉଛନ୍ତି ଆଜିର ଦିନରେ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଆଜି ଓମ୍ ବୃଂ ବୃହସ୍ପତେ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। କନ୍ୟା ରାଶି, Queen of Cups, the Lover, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ବୃହସ୍ପତି ଚଳନର ଏତେ ବେଶୀ ପ୍ରଭାବ ଆପଣଙ୍କ ଉପରେ ନ ପଡ଼ିଲେ ମଧ୍ୟ ଲଗ୍ନସ୍ଥ ବୁଧ ଏବଂ ବୃହସ୍ପତିଙ୍କର ମାର୍ଗୀର ଅଳ୍ପ ଆଂଶିକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ଆପଣ ପାଇବେ। ପତିପତ୍ନୀଙ୍କ ଭିତରେ ମଧୁରତାର ସ୍ପର୍ଶ ହେବ। ପାରିବାରିକ ପ୍ରିୟ ପ୍ରିୟଜନମାନଙ୍କ ସହିତ କିଛି ସମୟ କଟିବ, କିନ୍ତୁ ଅଯଥାରେ ସମୟର ଅପଚୟ ଆପଣ ଆଜିର ଦିନରେ କରିପାରନ୍ତି। ଅର୍ଥର ଅପଚୟ ମଧ୍ୟ କରିପାରନ୍ତି। କର୍ମ ଜୀବନରେ କେହି ଆପଣଙ୍କର ବିରୁଦ୍ଧାଚରଣ କରିପାରନ୍ତି, କେହି ଆପଣଙ୍କ ବିପକ୍ଷରେ ଯାଇପାରନ୍ତି। କିଛି ଗୁପ୍ତ ଶତ୍ରୁଙ୍କର ଆବିର୍ଭାବ ଆପଣଙ୍କ ଜୀବନ ଚରିତ, ଜୀବନ ପରିସର ଭିତରେ ଘଟିପାରେ, ଯାହା ଆପଣଙ୍କ ପାଇଁ ମୁଣ୍ଡ ବିନ୍ଧାର କାରଣ ହୋଇପାରେ। ଅବଶ୍ୟ କେହି ଆପଣଙ୍କୁ ଆର୍ଥିକ ସଙ୍କଟରୁ ଉଦ୍ଧାର କରିବା ପାଇଁ ଆଗେଇ ଆସିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ କଟିବ ଦିନଟି। ସୁନ୍ଦରକାଣ୍ଡର ପାଠ କରନ୍ତୁ। ତୁଳା ରାଶି, ସିକ୍ସ ପେଣ୍ଟାକ୍ଲିସ୍, ଫୋର୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଅଯାଚିତ ଭାବରେ କେହି ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇ ପାରନ୍ତି। ଫୋର୍ ଅଫ୍ ପେଣ୍ଟାକ୍ଲିସ୍, କିଛି ପାଇକିରି ଖୁସି ହେବେ, କିନ୍ତୁ କିଛି ଭୁଲ ଲୋକଙ୍କ ଉପରେ ଭରସା କରି ଆପଣ ଶେଷରେ ଠକି ଯାଇପାରନ୍ତି, ଫସି ଯାଇପାରନ୍ତି। ଆପଣାର ମଣିଷ, ପ୍ରିୟ ମଣିଷକୁ ଚିହ୍ନିବା ଶିଖନ୍ତୁ, ବୁଝିବା ଶିଖନ୍ତୁ, ତାହେଲେ ଆପଣଙ୍କ ପାଇଁ ସମସ୍ୟା ଏତେ ବେଶୀ ହେବନି। କିନ୍ତୁ ଭୁଲ ଲୋକ ଉପରେ ଭରସା କରି ଆପଣ ନିଜେ ମୁଣ୍ଡ କୋଡ଼ିବା ଅପେକ୍ଷା ଆଉ କିଛି ବାଟ ହିଁ ନଥିବ, ମାର୍ଗ ହିଁ ନଥିବ। ବିଶେଷ କରି ଅର୍ଥ ବ୍ୟାପାରରେ କାହାରି ଉପରେ ଭରସା ଆପଣଙ୍କ ପାଇଁ ଏତେ ବେଶୀ ଠିକ୍ ରହିବନି। ବିଦ୍ୟାର୍ଥୀମାନଙ୍କ ପାଇଁ ଭଲ କଟିବ ଦିନଟି ଏବଂ କିଛି ନୂଆ ସମ୍ପର୍କ ତିଆରି ହେବ। ପତିପତ୍ନୀଙ୍କ ଭିତରେ ମଧୁର ସମ୍ପର୍କ, ମଧୁର ସମନ୍ୱୟ ରହିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛନ୍ତି। ସିକ୍ସ ଅଫ୍ ସୋର୍ଡ ସାଙ୍ଗକୁ ଦ ମ୍ୟାଜିସିଆନ୍ ଆସୁଛନ୍ତି ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ। ବୃହସ୍ପତି ଚଳନର ଶୁଭ ପ୍ରଭାବ ଆପଣ ପାଇବେ। ଚାକିରିରେ ପଦୋନ୍ନତିର ସମ୍ଭାବନା ଦେଖାଦେବ। ଆପଣାର ମଣିଷ ହାତ ଛାଡ଼ିଦେଲେ ବି ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ। ଅଳ୍ପ ପରିଶ୍ରମରେ ଅଧିକ ଲାଭ ଆପଣ ପାଇବେ। ଅନ୍ୟମାନଙ୍କ ଆଖିରେ ଅନ୍ଧପଟୁଳି ବାନ୍ଧି ସମସ୍ତଙ୍କୁ ସମ୍ମୋହନର ଶକ୍ତିରେ ବାନ୍ଧିଦେବେ। ଶତ୍ରୁମାନେ ଆପଣା ଛାଇ ଆପଣଙ୍କର ବଶ୍ୟତା ସ୍ୱୀକାର କରିବେ। ଆପଣଙ୍କ ଆଗରେ ଥିବା ବାଧା, ବନ୍ଧନ, ପ୍ରତିବନ୍ଧକ ସମୂଳେ ବିନାଶ ହେବ ବା ଆପଣଙ୍କଠୁ ଦୂରେଇକି ଚାଲିଯିବ। ତ ବିଛାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ମଙ୍ଗଳ ବକ୍ରି ହେଇ ସାରିଛନ୍ତି ଏବଂ ବର୍ତ୍ତମାନ ବୃହସ୍ପତି ଧନୁରାଶିରୁ ବର୍ତ୍ତମାନ ଷ୍ଟାର୍ଟ ହେଉଛନ୍ତି, ଯାତ୍ରା ଆରମ୍ଭ କରୁଛନ୍ତି। ତେଣୁ ଏଇ ସବୁଯାକ ପ୍ରଭାବ ଆପଣଙ୍କ ଉପରେ ପଡ଼ିବ। ଯେଉଁମାନେ ଲୁହା ଲକଡ଼ିକୁ ନେଇ ବେପାର ବାଣିଜ୍ୟ କରୁଛନ୍ତି, ସେମାନେ ବିଶେଷ ଭାବରେ ଲାଭବାନ ହେବେ। ପ୍ରତିକାର ଆପଣଙ୍କୁ ହନୁମାନ ବାହୁକ ପାଠ କରିବାର ଅଛି। ଧନୁରାଶି, Justice card, Four of Wands ଆସୁଛନ୍ତି। ଆଜିର ଦିନଟି ଆପଣଙ୍କ ପାଇଁ ଭଲ କଥା। କେତୁଙ୍କଠୁ ବୃହସ୍ପତି ଦୂରେଇ ଯାଉଛନ୍ତି ବା ଧୀରେ ଧୀରେ ଡିଆଟାଚମେଣ୍ଟ ମେଣ୍ଟେନ୍ କରୁଛନ୍ତି। ୟା ପରେ କେତୁଙ୍କଠୁ ପୁଣି ଦୂରେଇ ଯିବେ। ଧନୁରାଶିଠୁ ପୁଣି କେତୁଙ୍କଠୁ ଦୂରେଇ ଯାଉଛନ୍ତି ବୃହସ୍ପତି ଧୀରେ ଧୀରେ। ତେଣୁକରି ପାପଗ୍ରସ୍ତ ହେବ ବୃହସ୍ପତି ଛାଡ଼ିବେ। ଆପଣଙ୍କ ଭିତରେ ମାନସିକ ଶାନ୍ତି ଆସିବ, ଅଶାନ୍ତି ବହୁତ ଦୂର ହେବ। ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ବ୍ୟାପାରରେ ଥିବା ଲାଗି ରହିଥିବା ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ଦୂର ହେବ। ଆପଣ ଭାବୁଥିଲା ଭଳି କଥା ସତ ହେବ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗ କରିପାରନ୍ତି। ଯଦି କିଛି ଲୋନ୍ ପାଇଁ, କିଛି ହାଇ ଆମାଉଣ୍ଟ ପାଇଁ ବିଜନେସ୍ ମ୍ୟାଟରରେ ଆପଣ ଚେଷ୍ଟା କରୁଛନ୍ତି, ସେ ଚେଷ୍ଟା ଆପଣଙ୍କର ଆଜିର ଦିନଠୁ ଫଳବତୀ ହେବ ବା ସଫଳ ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ରାସ୍ତା ତିଆରି ହେବ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, ସେଭେନ୍ ଅଫ୍ ସୋର୍ଡ ସାଙ୍ଗକୁ ଟେନ୍ ଅଫ୍ ପେଣ୍ଟାକ୍ଲିସ୍। ଆପଣ ମଧ୍ୟ ଲାଭବାନ ହେବେ, କାରଣ ଆପଣଙ୍କ ରାଶିକୁ ହିଁ ବୃହସ୍ପତିଙ୍କର ଆସିବାର ଅଛି। ପରିବାର, ପ୍ରିୟ ପରିଜନମାନଙ୍କ ସହ ସମ୍ବନ୍ଧ ଅତି ଉତ୍ତମ ରହିବ। ପାରିପାର୍ଶ୍ୱିକ ପରିସ୍ଥିତି ଭଲ ରହିବ। ପରିବେଶ ଆପଣଙ୍କ ସଫଳତାର ମାର୍ଗ ତିଆରି ହେବ। ବିଦ୍ୟାର୍ଥୀମାନଙ୍କ ପାଇଁ ମାନସିକତାର ପରିବର୍ତ୍ତନ ଘଟିବ। ପରିବାରର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ମଧୁର ହେବ। ନୂତନ ଯାନବାହନ ପ୍ରାପ୍ତିର କଥା ଦେଖାଯାଉଛନ୍ତି। ଆପଣଙ୍କ କୀର୍ତ୍ତିର ବ୍ୟାଖ୍ୟା ମଧ୍ୟ କରାଯାଇପାରେ। ରାଜନୈତିକ ବ୍ୟକ୍ତିମାନେ ଲାଭବାନ ହେବେ, କିନ୍ତୁ ଆର୍ଥିକ ବିକାଶ ଏତେ ବେଶୀ ଘଟିବନି। ବିଦ୍ୟାର୍ଥୀମାନଙ୍କର ବ୍ୟକ୍ତିଗତ ଭାବରେ ଉନ୍ନତିର କାମନା ଆମେ କରିପାରିବା। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମଧ୍ୟ ଆପଣଙ୍କ ପାଇଁ ମିଳିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ ଆପଣ କରିବେ। ଓମ୍ ସଂ ଶନିଶ୍ଚରାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। The Moon, Knight of Swords, କୁମ୍ଭ ରାଶି, ଆପଣଙ୍କ ପାଇଁ ଆୟରେ ବୃଦ୍ଧି ହେବ। ଅନ୍ୟମାନେ ଆପଣଙ୍କୁ ସାହାଯ୍ୟ ଓ ସହଯୋଗର ହାତ ବଢ଼େଇବେ। ମାନ ସମ୍ମାନରେ ବୃଦ୍ଧି ହେବ। ପ୍ରତିଟି କ୍ଷେତ୍ରରେ ସଫଳତା ଆପଣଙ୍କ ପାଦ ସ୍ପର୍ଶ କରିବ। ନୂତନ ଯାନବାହନ ପ୍ରାପ୍ତିର କଥା କୁହାଯାଇପାରେ। କିଛି ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଆଜିର ଦିନରେ ଖରିଦ କରାଯାଇପାରେ ବା କିଣାଯାଇପାରେ। ଆପଣଙ୍କର କର୍ମକ୍ଷେତ୍ରରେ ଅନ୍ୟମାନେ, ସାଥୀମାନେ ସାହାଯ୍ୟ, ସହଯୋଗ, ସହାନୁଭୂତିର ହାତ ବଢ଼େଇବେ। ଆପଣ ଆତ୍ମତୃପ୍ତିର ବାସ୍ନାଟିଏ ଆଜିର ଦିନରେ ନିଶ୍ଚୟ ଭାବରେ ବାରିପାରନ୍ତି। ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର ଗୋଟେ ବଢ଼ିଆ ପ୍ରଚେଷ୍ଟା ଆପଣ କରିବେ। ସେଇଥିରେ ପ୍ରଚେଷ୍ଟାରେ ଆପଣ ସଫଳ ବି ହେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ବେଶ ଭଲରେ କଟିବ। ଆୟରେ ବୃଦ୍ଧି ହେବ। ସମୟ ସହିତ ତାଳ ଦେଇ ଆପଣଙ୍କର ପ୍ରତିଟି କାର୍ଯ୍ୟ ଆପଣଙ୍କର ସଫଳ ହେବ। ପ୍ରତିକାର ସ୍ୱରୂପ ଆପଣଙ୍କୁ ଓମ୍ ସଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ମୀନରାଶି, କିଙ୍ଗ ଅଫ୍ କପ୍ସ ସାଙ୍ଗକୁ ଦ ହ୍ୱିଲ୍ ଅଫ୍ ଫର୍ଚ୍ୟୁନ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ରହିଛନ୍ତି। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ, କାରଣ ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ବର୍ତ୍ତମାନ ସ୍ୱାସ୍ଥ୍ୟ ଏତେ ବେଶୀ ଭଲ ରହିବନି। ଆଜିର ଦିନଟି କିନ୍ତୁ ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଆୟରେ ବୃଦ୍ଧି ଘଟିବ, କିନ୍ତୁ ବ୍ୟୟରେ ବି ବୃଦ୍ଧି ଘଟିବ। ହସ୍ପିଟାଲକୁ ଯାଇପାରନ୍ତି। ମେଡ଼ିସିନରେ କିଛି ପଇସା, ସାମାନ୍ୟ ପଇସା ଖର୍ଚ୍ଚ ମଧ୍ୟ ହେଇପାରେ। କାହା ସ୍ୱାସ୍ଥ୍ୟକୁ ନେଇ ଚିନ୍ତିତ ରହିପାରନ୍ତି। ଜୀବନସାଥୀଙ୍କ ସହିତ ଆତ୍ମୀୟତାର ବୃଦ୍ଧି ମିଳିବ। ପାରିବାରିକ ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ବୃଦ୍ଧି ପାଇବ। ଆଜିର ଦିନରେ ଆପଣଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ। ପ୍ରତିକାର ସ୍ୱରୂପ ଓମ୍ ବୃଂ ବୃହସ୍ପତये ନମଃ ଏ ମନ୍ତ୍ରକୁ ଜପ କରିବାର ଅଛି। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଆଜି ଯେହେତୁ ବୃହସ୍ପତି ମାର୍ଗୀ ହେଉଛନ୍ତି, କିଛି ବିଶେଷ ଉପାୟ କହିବେ, ଆପଣ ନିଶ୍ଚୟ ଭାବରେ କରନ୍ତୁ। ଆଜିର ଦିନରେ ଯଦି ଆପଣ ଗୋଟିଏ ମାଟି ଘଡ଼ିରେ ଚାଉଳ ଭରନ୍ତୁ, କିଛି ଖଣ୍ଡ ହଳଦୀ, ଖଣ୍ଡ ଗୋଟା ହଳଦୀ ଯେଉଁଟାକୁ ଆପଣ ଭାଷାରେ କହୁଛନ୍ତି, ରଖିଦିଅନ୍ତୁ। ଅଳ୍ପ କିଛି ସ୍ୱର୍ଣ୍ଣ ତା ଦେହରେ ମିଶାଇ ଦିଅନ୍ତୁ। ଆମ ସାଧ୍ୟ ମତେ କିଛି ବି ମିଶାଇ ଦିଅନ୍ତୁ। ହଳଦୀ, ଚାଉଳ, ସ୍ୱର୍ଣ୍ଣର ଆଜିର ଦିନରେ ଯଦି କୌଣସି ଶ୍ରୋତ୍ରିୟ ବ୍ରାହ୍ମଣକୁ ଦାନ କରୁଛନ୍ତି, ତେବେ ବୃହସ୍ପତିଙ୍କର ଶୁଭ ପ୍ରଭାବ ଆପଣ ନିଶ୍ଚୟ ପାଇବେ। ଯଦି ଏତେ କଥା ନ କରିପାରୁଛନ୍ତି, ତେବେ ହଳଦିଆ ଖେଚୁଡ଼ିର ଖାଇବା ଚଢ଼େଇମାନଙ୍କ ଉଦ୍ଦେଶ୍ୟରେ ଦିଅନ୍ତୁ। ହଳଦିଆ ବସ୍ତ୍ର ବ୍ରାହ୍ମଣଙ୍କୁ ଦାନ କରନ୍ତୁ କିମ୍ବା ଗୁରୁଙ୍କୁ ଦାନ କରନ୍ତୁ। ଯଦି ଏତେ ବେଶୀ ସମ୍ଭବ ହେଉନି, ତ ଆପଣ ଯାହାକୁ ବି ଗୁରୁ ଭାବୁଛନ୍ତି ତାଙ୍କୁ ଆପଣ କିଣିକି ପ୍ରଦାନ କରନ୍ତୁ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ଶୋ ୱାଇଣ୍ଡ ଅପ୍ କରିବା। ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ। ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ରହୁଛି।